ବଂଶର ଇତିହାସ ମୁଁ ଗତ ଥର କହିଥିଲି। ପରାଶର ଋଷିଙ୍କ ଠାରୁ ବ୍ୟାସଦେବଙ୍କର ଜନ୍ମ, ଶାନ୍ତନୁ ରାଜା ଗଙ୍ଗାଙ୍କୁ କେମିତି ବିବାହ କରିଥିଲେ, ଗଙ୍ଗାଙ୍କ ଗର୍ଭରୁ 8ଟି ପୁତ୍ର ସନ୍ତାନ ଜାତ ହୋଇଥିଲେ, 7 ଗୋଟି ପିଲାକୁ ଗଙ୍ଗା ବିନାଶ କରିବା ପରେ ଅଷ୍ଟମ ପୁତ୍ରକୁ ଛାଡ଼ି ସେ ସ୍ୱର୍ଗଧାମକୁ ଚାଲି ଯାଇଥିଲେ। ସେ ପୁତ୍ରଟିର ନାମ ହେଲା ଭୀଷ୍ମ। ତାପରେ ଶାନ୍ତନୁ ରାଜା ସତ୍ୟବତୀକୁ ବିବାହ କରିଥିଲେ। ସତ୍ୟବତୀଙ୍କ ଗର୍ଭରୁ ଚିତ୍ରାଙ୍ଗଦ, ବିଚିତ୍ର ବୀର୍ଯ୍ୟ ନାମକ ଦୁଇଟି ପୁତ୍ର ସନ୍ତାନ ଜାତ ହୋଇଥିଲେ। ସେ ପୁତ୍ର ସନ୍ତାନ ଦୁଇ ଜଣଙ୍କର ଦେହାନ୍ତ ପରେ ଦୁଇଟି ବିଧବା ରାଣୀ ରାଜବାଟୀରେ ରହିଲେ ଏବଂ ସେହି ରାଣୀଙ୍କ ଗର୍ଭରୁ ବ୍ୟାସଦେବଙ୍କ ଆଶୀର୍ବାଦରୁ ଜଣେ ଧୃତରାଷ୍ଟ୍ର, ଜଣେ ପଣ୍ଡୁ ଏବଂ ଜଣେ ଦାସୀଙ୍କ ଗର୍ଭରୁ ବିଦୁର ନାମକ ତିନି ପୁତ୍ର ଜନ୍ମଗ୍ରହଣ କଲେ। ଧୃତରାଷ୍ଟ୍ର ଅନ୍ଧ, ପଣ୍ଡୁ ଭୀରୁ, ବିଦୁର ଦାସୀପୁତ୍ର ଥିବାରୁ ସେମାନେ କେହି ରାଜଗାଦିରେ ବସିବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ଭୀଷ୍ମ ବିବେଚନା କଲେ। ଶେଷରେ ନାନା ବିଚାର ବିମର୍ଶ ପରେ ଧୃତରାଷ୍ଟ୍ରଙ୍କୁ ରାଜଗାଦିରେ ବସାଗଲା ଏବଂ ରାଜକାର୍ଯ୍ୟ କରାଗଲା। କଲା ପରେ ଯେ ଶକୁନିର କୁଟିଳ ପରାମର୍ଶରେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଜଉ ଗୃହରେ ରଖି ଅଗ୍ନିସଂଯୋଗ କଲା। ପାଣ୍ଡବମାନେ କୌଶଳ କ୍ରମେ ସେଠାରୁ ଖସି ଚାଲିଗଲେ। ଯିବା ପରେ ଜଙ୍ଗଲରେ ଦ୍ରୁପଦ ରାଜ କନ୍ୟା ଦ୍ରୌପଦୀଙ୍କୁ ସେମାନେ ବିବାହ କଲେ। ବିବାହ କରିସାରିଲା ପରେ ସେମାନେ ଆସି ସନ୍ଧ୍ୟା ସମୟରେ ଯେଉଁ କୁମ୍ଭାରଶାଳାରେ ମାତା କୁନ୍ତୀକୁ ସେମାନେ ଛାଡ଼ିକି ଚାଲି ଯାଇଥିଲେ, ସେଇ କୁମ୍ଭାରଶାଳାରେ ସିଏ ଆସିକି ପ୍ରବେଶ କଲେ। ପ୍ରବେଶ କଲା ପରେ ଏ ପାଣ୍ଡବମାନେ ମା କୁନ୍ତୀକୁ କହିଲେ, ମା, ଆମେ ଗୋଟିଏ ଫଳ ଆଣିଛୁ। ମା କହିଲେ, ତମେ 5 ଜଣ ବାଣ୍ଟିକି ଖାଅ। ସେ ଫଳ ନଥିଲା, ସେ ରାଜକନ୍ୟା ଦ୍ରୌପଦୀ ଥିଲେ। ତେଣୁ ମାଙ୍କର ଏଇ କଥା ଶୁଣି ପାଣ୍ଡବମାନେ ମାତୃଆଜ୍ଞା ପାଳନ କରି ଦ୍ରୌପଦୀଙ୍କୁ 5 ଜଣ ବିବାହ କଲେ ଏବଂ ସେମାନେ ଫେରିଆସି ଯେଉଁ ଅନ୍ଧ ଧୃତରାଷ୍ଟ୍ରଙ୍କୁ 5 ଭାଇମାନେ ମିଶି ତାଙ୍କର ଭାଇ ଭାଗ ମାଗିଲେ। ତେଣୁ ଧୃତରାଷ୍ଟ୍ର କ'ଣ କଲେ ନା, ଏଇ 5 ଭାଇଙ୍କୁ ଭାଇଆର ସତ୍ତ୍ୱ ଦେବା ପାଇଁ ଇନ୍ଦ୍ରପ୍ରସ୍ଥ ନାମକ ଗୋଟିଏ ସ୍ଥାନ ତାଙ୍କୁ ଅର୍ପଣ କଲେ, ଯେଉଁଟାକି ଥିଲା ଗୋଟିଏ ଉଷର ଭୂମି। ଉଷର ଭୂମି କହିଲେ ସେ କାଇଁସିକା ବଣ ଜଙ୍ଗଲରେ ପରିପୂର୍ଣ୍ଣ, ସେଠି କିଛି ନାହିଁ, ଖାଲି ଗୋଟେ ଘାସରେ ପରିପୂର୍ଣ୍ଣ ଅଛି। ତେଣୁ ଯାହା ହଉ, ସେଇ ଭୂମିଟିକୁ ସେମାନେ ନେଇ ଭଗବାନ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ସେ ଜାଗାରେ ନିଜେ ପରିଶ୍ରମ କରି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ମାୟା ଦୈତ୍ୟକୁ ଆଣି ସେ ଜାଗାରେ ଗୋଟିଏ ସୁନ୍ଦର ରାଜବାଟୀ ନିର୍ମାଣ କଲେ। ଧନ ଦୌଲତ ଭଗବାନଙ୍କ ଆଶୀର୍ବାଦରୁ ସେମାନେ ଧନ ଦୌଲତ ଇତ୍ୟାଦି ସେ ଜାଗାରେ ଭରପୁର ରଖିଲେ ଏବଂ ଯୁଧିଷ୍ଠିରଙ୍କୁ ରାଜପଦରେ ଅଭିଷିକ୍ତ କରାଇଲେ। ଯୁଧିଷ୍ଠିର ଇନ୍ଦ୍ରପ୍ରସ୍ଥରେ ଥାଇ ଏକ ରାଜସୂୟ ଯଜ୍ଞର ଆୟୋଜନ କଲେ। ସେଇ ରାଜସୂୟ ଯଜ୍ଞରେ ଭାରତର ନାନା ସ୍ଥାନରୁ ବହୁତ ବିଦ୍ୱାନ ଲୋକ ଆସିକି ସେ ଜାଗାରେ ଉପସ୍ଥିତ ହେଲେ। ମାତ୍ର କୁରୁକୁଳର ଯୁବରାଜ ଦୁର୍ଯ୍ୟୋଧନ ଏତେ ଗୁଡ଼ିଏ ଧନ ଦୌଲତ ଦେଖି ତା ମନରେ ଈର୍ଷା ଭାବ ଜାଗ୍ରତ ହେଲା। ତେଣୁ ସେ ମାମୁଁ ଶକୁନିର କୁଟିଳ ପରାମର୍ଶରେ ପାଣ୍ଡବମାନଙ୍କୁ ପଶା ଖେଳରେ ନିଯୋଗ କରିବା ପାଇଁ ଆୟୋଜନ କଲେ ଏବଂ ସେହି ପଶା ଖେଳରେ ଶକୁନିର ଚାଲ ଅନୁସାରେ ପାଣ୍ଡବମାନେ ପଶା ଖେଳରେ ପରାସ୍ତ ହେଲେ। ପରାସ୍ତ ହେଲା ପରେ ସେମାନଙ୍କୁ ସର୍ତ୍ତ ରଖାଗଲା ଯେ ସେମାନେ 12 ବର୍ଷ ବନବାସ ଯିବେ ଏବଂ 13 ବର୍ଷ ଅଜ୍ଞାତ ବାସ ଯିବେ। ଅଜ୍ଞାତ ବାସ ଅର୍ଥ 12 ବର୍ଷ ପରେ ଯେଉଁ ଗୋଟିଏ ବର୍ଷ ସେମାନେ ବଣରେ ରହିବେ, ସେ ବର୍ଷକ ଭିତରେ ସେମାନଙ୍କୁ ଯେପରି କୌରୁ ବଂଶରେ କେହି ଜାଣି ନ ପାରନ୍ତି। ଯଦି ଜାଣିପାରିବେ, ତାହେଲେ ସେମାନେ ପୁନଶ୍ଚ 12 ବର୍ଷ ଅଜ୍ଞାତବାସକୁ ଯିବେ। ସେଇ ସର୍ତ୍ତ ଅନୁସାରେ ପାଣ୍ଡବମାନେ ପୁନଶ୍ଚ ବନଗମନ କଲେ। ବଣକୁ ଯାଇ 12 ବର୍ଷ ବିତାଇଲେ। ଯେଉଁ ତ୍ରୟୋଦଶ ବର୍ଷ ଅଜ୍ଞାତ ବାସରେ ସେମାନେ କଟାଇବା ପାଇଁ ଚାହିଁଲେ, ସେମାନେ ଚିନ୍ତା କଲେ ଆମେ କେଉଁ ଜାଗାରେ ରହିଲେ ଆମକୁ କୌରବମାନେ ଜାଣିପାରିବେ ନାହିଁ। ତେଣୁ ସେମାନେ ଚିନ୍ତା କରି ବିରାଟ ରାଜାଙ୍କ ଗୃହରେ ଯାଇକି ପ୍ରବେଶ କଲେ, ଛଦ୍ମବେଶରେ ରହିବା ପାଇଁ ଚେଷ୍ଟା କଲେ। ଛଦ୍ମବେଶ ଅର୍ଥ ତାଙ୍କର ବେଶଟା ଯାହା, ତାକୁ ଅଲଗା ଗୋଟିଏ ଗୋଟିଏ ବେଶରେ ସେମାନେ ରହିଲେ। ଯୁଧିଷ୍ଠିର ବିରାଟ ରାଜାଙ୍କର ସଭା ପଣ୍ଡାରେ ନିଯୁକ୍ତ ହେଲେ। ଭୀମ ବିରାଟ ରାଜାଙ୍କର ରୋଷେଇଶାଳରେ ବଲ୍ଲଭ ପଣ୍ଡା ନାମରେ ରହିଲେ। ଅର୍ଜୁନ ପୂର୍ବରୁ ଅଭିଶାପ ପାଇଥିଲେ, ତେଣୁ ସେହି ଅଭିଶାପ ଫଳରେ ସେଠାରେ ସେ ନପୁଂସକ ବେଶ ଧାରଣ କଲେ ଏବଂ ଦ୍ରୁପଦ ରାଜାଙ୍କର ଝିଅ ଉତ୍ତରାଙ୍କର ନାଚ ଶିକ୍ଷକ ରୂପରେ ସେ ଜାଗାରେ ସେ ରହିଲେ ଏବଂ ତାକୁ ନାଚ ଶିଖେଇଲେ। ଦ୍ରୌପଦୀ ସେଠି କ'ଣ କଲେ ନା ରାଣୀଙ୍କର ଏକ ଦାସୀ ରୂପରେ ରହିଲେ। କଣ୍ଡିସନ ଥିଲା ଯେ ଦ୍ରୌପଦୀ ଅନ୍ୟର ଉଚ୍ଚିଷ୍ଟ ଅଇଁଠା ବାସନ ଧୋଇବେ ନାହିଁ କି ପରପୁରୁଷକୁ ଚାହିଁବେ ନାହିଁ। ତାପରେ ନକୁଳ ଘୋଡ଼ାଶାଳରେ, ସହଦେବ ଗୋଶାଳାରେ ରହିକି ପାଞ୍ଚ ଭାଇମାନେ ଏମିତି କାର୍ଯ୍ୟ କଲେ। କିନ୍ତୁ ଏହି ସମୟରେ ଆମର କଥା ଅଛି, କୀଚକ ବାହୁବଳୀ ବିରାଟ ରାଜା, ଅର୍ଥାତ୍ ବିରାଟ ରାଜାଙ୍କର ଶାଳକ ବା ଶଳା ବା ତାଙ୍କ ସ୍ତ୍ରୀର ଭାଇ, ସେ ହେଉଛି ମହାବଳଶାଳୀ। ତେଣୁ ତା ପ୍ରତାପରେ ବିରାଟ ରାଜା ରାଜ୍ୟକୁ ଅନ୍ୟ କୌଣସି ଶତ୍ରୁ ପ୍ରବେଶ କରିପାରୁନଥିଲେ। ତେଣୁ ସିଏ ମହାପ୍ରତାପୀ ବଳଶାଳୀ ମଧ୍ୟ ଥିଲେ। ହେଲେ ମଧ୍ୟ ତାଙ୍କର ପାପ ଦୃଷ୍ଟି ମା ଦ୍ରୌପଦୀଙ୍କ ଉପରେ ପଡ଼ିଲା। ତେଣୁ ସେ ଦ୍ରୌପଦୀକୁ ଦାସୀ ରୂପରେ ରଖିବା ପାଇଁ ଚେଷ୍ଟା କଲେ। ମାତ୍ର ଦ୍ରୌପଦୀ ତାଙ୍କର ଯେଉଁ ପାଞ୍ଚ ସ୍ୱାମୀକୁ ଜଣାଇଲେ, ଦ୍ରୌପଦୀ ପରମ ସତୀ ଥିଲେ। ତେଣୁ ତାଙ୍କ ଭିତରୁ ଯେ ଦ୍ୱିତୀୟ ପାଣ୍ଡବ ଭୀମ, ସେ ଦ୍ରୌପଦୀଙ୍କୁ ପରାମର୍ଶ ଦେଲେ ଯେ ତୁ ନାଟ୍ୟଶାଳାକୁ କୀଚକକୁ ଡାକିବୁ ଏବଂ କୀଚକକୁ ନାଟ୍ୟଶାଳାକୁ ଦ୍ରୌପଦୀ ଡାକିଲେ। ଭୀମସେନ କୀଚକକୁ ବଧ କଲେ। ବଧ କରିବା ଦ୍ୱାରା ଯେ ପୃଥିବୀରେ ଚାରିଆଡ଼େ ହାହାକାର ପଡ଼ିଗଲା। ଅନ୍ୟ ରାଜାମାନେ ଯେଉଁମାନେ ବିରାଟ ରାଜ୍ୟକୁ ଆସିବା ପାଇଁ ଡରୁଥିଲେ, ଭୟ କରୁଥିଲେ କୀଚକ ଭୟରେ, ସେମାନେ ସାହସ ପାଇଗଲେ ଏବଂ ବିରାଟ ରାଜ୍ୟକୁ ଆକ୍ରମଣ କରିବା ପାଇଁ ଆଗେଇ ଚାଲିଲେ। ଏହି ସମୟରେ ଯେ ବିରାଟ ରାଜା ଯୁଧିଷ୍ଠିର ଏବଂ ଭୀମକୁ ସଙ୍ଗରେ ଧରି ସେ ଜଣେ ରାଜାଙ୍କ ସାଥିରେ ଯୁଦ୍ଧ କରିବା ପାଇଁ ଚାଲିଗଲେ। ଠିକ୍ ସେହି ସମୟରେ କୁରୁକୁଳର ଯୁବରାଜ ଦୁର୍ଯ୍ୟୋଧନ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଦ୍ରୋଣାଚାର୍ଯ୍ୟ ସମସ୍ତଙ୍କୁ ସଙ୍ଗରେ ଧରି ବିରାଟ ରାଜ୍ୟର ଗୋରୁ ପଲକୁ ହରଣ କରିବା ପାଇଁ ଆସିଲେ। ଯେତେବେଳେ ଗୋରୁ ପଲକୁ ହରଣ କରିବା ପାଇଁ ଆସିଲେ, ରାଜବାଟୀରେ ତ କେହି ନାହାନ୍ତି। ତେଣୁ ବିରାଟ ରାଜାର ଗୋଟିଏ ପୁଅ ଥିଲା। ସେ ପୁଅଟି ନାଁ ହେଲା ଉତ୍ତର, ଝିଅଟି ନାଁ ହେଲା ଉତ୍ତରା, ପୁଅଟି ନାଁ ହେଲା ଉତ୍ତର। ଉତ୍ତର ରାଜବାଟୀରେ ସବୁବେଳେ ଥାଏ। ସେ ରାଜକାର୍ଯ୍ୟ କିଛି ବୁଝେ ନା କି ଦେଶର ହାଲଚାଲ କିଛି ବୁଝେ ନା, ବୟସରେ ବଢ଼ୁଥାଏ। ତେଣୁ ସିଏ ଯେତେବେଳେ ଏ ସମ୍ବାଦ ପାଇଲା ଯେ କି କୁରୁକୁଳର ସବୁ ସୈନ୍ୟମାନେ ଆସିଛନ୍ତି ଗୋଧନକୁ ହରଣ କରିବା ପାଇଁ, ସେ ସେଇଠୁ ମନେ ମନେ ସେଇଠୁ ବଡ଼ ମାନେ ଗର୍ବର ସହିତ କହିଲା, ମୁଁ ଗୋଟେ ଶରରେ ସବୁ କୌରବମାନଙ୍କୁ ମାରିଦେବି, କିଛି ଅସୁବିଧା ନାହିଁ, କିନ୍ତୁ ମୋ ପାଖରେ ସାରଥି ନାହାନ୍ତି, ମୁଁ କେମିତି ଯିବି?
ଏହି ସମୟରେ ସୈରିନ୍ଦ୍ରୀ, ଦ୍ରୌପଦୀଙ୍କର ଅନ୍ୟ ନାମ ହେଲା ସୈରିନ୍ଦ୍ରୀ, ଦ୍ରୌପଦୀ ରାଣୀକୁ ପରାମର୍ଶ ଦେଲେ ଯେ ଯେଉଁ ନପୁଂସକ ତମ ଘରେ ତମ ଝିଅକୁ ନାଚ ଶିଖାଉଛନ୍ତି, ସେଇ ନପୁଂସକ ତମର ସାରଥୀ ହେବେ। ସେଇଠୁ ବିରାଟ ରାଜାଙ୍କ ପୁଅ ହସିଲା, କହିଲା, ଛି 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 ସାର୍, ଗୋଟେ ସ୍ତ୍ରୀ ଲୋକ ସିଏ ମୋର ସାରଥୀ ହେବେ? ମୁଁ ସ୍ତ୍ରୀ ଲୋକକୁ ନେଇକି ଯୁଦ୍ଧକ୍ଷେତ୍ରକୁ ଯିବି ନାହିଁ। ମାତ୍ର ଯେ କେହି ନଥିବାରୁ ରାଜବାଟୀରେ ବାଧ୍ୟ ହେଇ ସିଏ ଫାଲ୍ଗୁନିକି, ଫାଲ୍ଗୁନି ଅର୍ଥ ଅର୍ଜୁନ, ଅର୍ଜୁନକୁ ସଙ୍ଗରେ ଧରି ଯୁଦ୍ଧକ୍ଷେତ୍ରକୁ ବାହାରିଲେ। ଅର୍ଜୁନ ପଣ ରଖିଥିଲେ, ମୁଁ ଯଦି ରଥରେ ସାରଥୀ ହେବି, ମୋ ରଥ କେବେ ପଛକୁ ଫେରିବ ନାହିଁ। ଉତ୍ତର କହିଲା, କିଛି ଅସୁବିଧା ନାହିଁ, ମୁଁ ବି କେବେ ହେଲେ ପଛକୁ ଫେରିବ ନାହିଁ। କାହିଁକି? ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ତେଣୁ ସେ ଗଲେ, ଯୁଦ୍ଧକ୍ଷେତ୍ରକୁ ଗଲେ। ଯୁଦ୍ଧକ୍ଷେତ୍ରକୁ ଯେତେବେଳେ ଗଲେ, ସେତେବେଳେ ବିରାଟ ରାଜାଙ୍କର ପୁଅ ଉତ୍ତର ଦେଖିଲେ ଯେ ଗୋଟେ ସମୁଦ୍ର ସାଗର, ଗୋଟେ ସମୁଦ୍ର ଭଳି ତାଙ୍କୁ ଦେଖାଯାଉଛି। କିଏ ସେ? କୌରବ ସୈନ୍ୟ ତାଙ୍କୁ ଗୋଟେ ସମୁଦ୍ର ଭଳି ଦେଖାଯାଉଛି। ସେ ତାକୁ ଫାଲ୍ଗୁନିକି କହିଲେ, ଆରେ ତୁ କ'ଣ ଗୋଟେ ସମୁଦ୍ର କୂଳକୁ ଆଣିଛୁ? ସେଇଠୁ ଅର୍ଜୁନ କହିଲେ, ନା ନା ନା, ତମେ ଯାହାକୁ ସମୁଦ୍ର ଭାବୁଛ ଏ ସମୁଦ୍ର ନୁହନ୍ତି, ଇଏ ହେଉଛି କୁରୁକୁଳର ସୈନ୍ୟମାନେ। ଆଉ ଯେଉଁମାନେ ସବୁ ଯାହାକୁ ଦେଖୁଛୁ ସେ ସବୁ କୁରୁକୁଳର ସବୁ ଯୋଦ୍ଧାମାନେ। ସେଇଠୁ ବିରାଟ ପୁତ୍ର କହିଲେ, ଯୁବରାଜ କହିଲେ ଯେ ଆରେ ମୁଁ ତ କହିଥିଲି 2-4 ଜଣ ଲୋକ ହେଇଥିବ ମୁଁ ତାକୁ ମାରିଦେବି, ଏତେ ଲୋକଙ୍କୁ ତୁ ନେଇକି ଆସିଲୁ, ଏତେ ଲୋକଙ୍କ ପାଖକୁ, ମୁଁ ଏଠି ଆଉ ଯୁଦ୍ଧ କରିବିନି, ପଳେଇ ଫେରେଇ ଯିବା ଚାଲ। ଅର୍ଜୁନ କହିଲେ, ନା ନା ନା, ମୁଁ କଣ୍ଡିସନ କରିଛି, କସ୍ମିନ କାଳେ ପଛକୁ ଫେରିବି ନାହିଁ। ସେଇଠୁ ଯୁବରାଜ କହିଲେ, ଠିକ ଅଛି, ତୁ ପଛକୁ ନ ଫେରେ, ତୁ ରଥ ଆଗକୁ ନେ, ମୁଁ ଯାଉଛି। ୟା କହିକି ରଥରୁ ଡେଇଁ ପଇଲେ, ଡେଇଁକି ଦୌଡ଼ିଛନ୍ତି। ଅର୍ଜୁନ କ'ଣ କଲେ ନା ରଥ ରଖିଦେଇକି ତା ପଛରେ ଦୌଡ଼ିଛନ୍ତି, ଦୌଡ଼ି ଯାଇ ତାକୁ ଧଇଲେ। ଦ୍ରୋଣ ଆଉ ଭୀଷ୍ମ ଇଏ କଥାବାର୍ତ୍ତା ହେଉଛନ୍ତି ଯେ ଇଏ ଦୁଇ ଜଣ ଯିଏ ବୋଧେ ବିରାଟ ରାଜା ଆସିଥିଲା ଆମ ସାଙ୍ଗରେ ଯୁଦ୍ଧ କରିବା ପାଇଁ, ସେ ଆମକୁ ଦେଖିକି ଡରେ ପଳାଉଛି, ତାଙ୍କ ସ୍ତ୍ରୀ ତାଙ୍କ ପଛେ ପଛେ ଗୋଡ଼େଇଛି। ଯାହା ହଉ, ଇତ୍ୟାଦି ବିକଳ୍ପ ଚିନ୍ତାଧାରା କରୁଛନ୍ତି। ସେଇଠୁ ଅର୍ଜୁନ ଯାଇକି ଧଇଲେ ଯୁବରାଜକୁ, କହିଲେ ଠିକ୍ ଅଛି, ଯଦି ତୁ ଯୁଦ୍ଧ ନ କରିବୁ ତାହେଲେ ଯୁଦ୍ଧ ମୁଁ କରିବି। ସେଇଠୁ ବିରାଟ ପୁତ୍ର ଆଶ୍ଚର୍ଯ୍ୟ ହେଲା, ଆରେ ହେ, ତୁ ଜଣେ ନପୁଂସକ, ତୁ ଯୁଦ୍ଧ କରିବୁ? କହିଲେ ନା ନା, ମୁଁ ଯୁଦ୍ଧ କରିବି, ତୁ ସାରଥୀ ହବୁ। କହିଲେ ମୋତେ ବିଶ୍ୱାସ ହଉନି, ତୁ ଜଣେ ନପୁଂସକ, ତୁ କ'ଣ ଯୁଦ୍ଧ କରିବୁ? କହିଲେ ନା ନା, ମୁଁ ଯୁଦ୍ଧ କରିବି। ନା ଠିକ୍ ଅଛି, ତୋ ପରିଚୟ ତୁ ଦେ, ତାପରେ ତୁ ଯୁଦ୍ଧ କରିବୁ। କହିଲା ଠିକ୍ ଅଛି, ମୁଁ ପରିଚୟ ଦେବି ଯେ ତୁ ଆଗେ ଚାଲ ସେ ଶମୀ ବୃକ୍ଷ ପାଖକୁ। ଶମୀ ବୃକ୍ଷରେ ଆମର ସବୁ ଅସ୍ତ୍ର ଅଛି, ସେ ଅସ୍ତ୍ର ଆଣିଲେ ଯୁଦ୍ଧ ହେବ। ତୋର ଯେଉଁ ଧନୁଶର, ଏ ଧନୁଶର ଦ୍ୱାରା ଯୁଦ୍ଧ ହେଇପାରିବ ନାହିଁ, ଆମର ସ୍ୱତନ୍ତ୍ର ଧନୁଶର ଅଛି। ତାହେଲେ ତୁ କିଏ ସେ? ନା ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ସେଇଠୁ ଯୁବରାଜ କହିଲେ ଯେ ମୋର ବିଶ୍ୱାସ ହେଉନି, ତମେ ତୃତୀୟ ପାଣ୍ଡବ ଅର୍ଜୁନ, ଏ କଥା ମୋର କେବେ ହେଲେ ବିଶ୍ୱାସ ହେଉନାହିଁ। ତେଣୁ ଅର୍ଜୁନର ଯଦି 10 ନାମ ତମେ କହିବ ତାହେଲେ ମୁଁ ଜାଣିବି ଯେ ତମେ ପ୍ରକୃତ ତୃତୀୟ ପାଣ୍ଡବ ଅର୍ଜୁନ। ତାପରେ ଅର୍ଜୁନ ନିଜର 10 ନାମ ଗୋଟି ଗୋଟି କରିକିରି ଶୁଣାଇଛନ୍ତି। ବିରାଟ ରାଜା ପୁଅଙ୍କର ବିଶ୍ୱାସ ହେଇଛି ଯେ ଏ ତୃତୀୟ ପାଣ୍ଡବ ଅର୍ଜୁନ। ତାପରେ ଶମୀ ବୃକ୍ଷକୁ ଯାଇଛି ତାଙ୍କର ଧନୁତୀର ଆଣିବା ପାଇଁ, ଅର୍ଜୁନଙ୍କର ଧନୁତୀର ଆଣିବା ପାଇଁ। ଏଠି ଗୋଟେ ଚମତ୍କାର କଥା ଯେ ଦିନକର ଘଟଣା ଯେ ଗୋଟିଏ ଖାଣ୍ଡବ ବନ ଥିଲା, ସେ ଖାଣ୍ଡବ ବନକୁ ଅଗ୍ନି ଦେବତା ଖାଇବା ପାଇଁ ଅର୍ଜୁନକୁ କହିଥିଲେ, କାହିଁକିନା ତାଙ୍କର ଲୁଦୁ ବୁଦୁ ବ୍ୟାଧି ହେଇଥିଲା। ଆଜିକାଲି ତ କ୍ୟାନ୍ସର ଫ୍ୟାନ୍ସର କେତେ କ'ଣ ବ୍ୟାଧି ହେଉଛି, କିନ୍ତୁ ଲୁଦୁ ବୁଦୁ ବ୍ୟାଧି କ'ଣ ସେ କଥା ପୁରାଣ ଲେଖା ଅଛି, ଆମେ ଏପର୍ଯ୍ୟନ୍ତ ଜାଣନ୍ତି ନାହିଁ। କିନ୍ତୁ ଅଗ୍ନି ଦେବତାଙ୍କୁ ଲୁଦୁ ବୁଦୁ ବ୍ୟାଧି ହେଇଥିଲା। ସେଇ ବ୍ୟାଧିରୁ ରଖିବା ପାଇଁ ଖାଣ୍ଡବ ବନରେ ଅନେକ ଔଷଧୀୟ ବୃକ୍ଷ ଥିଲା। ଅଗ୍ନି ଦେବତା କହିଲେ ଖାଇବା ପାଇଁ, ଅର୍ଜୁନ ଜଗିଲେ ପଶୁ ପକ୍ଷୀ ବୃକ୍ଷଲତା ସବୁ ଗୁଡ଼ାକ ଦହନ କରିବା ପାଇଁ। ଏହି ସମୟରେ ଶୋଷକ ସର୍ପ ନାମକ ଗୋଟିଏ ସର୍ପ କୌଣସି କାରଣବଶତଃ ସେ ଜଙ୍ଗଲରୁ ଖସିଯାଇ ପଳେଇଥିଲା। ପାଣ୍ଡବମାନେ ଯେତେବେଳେ ଏ ଶମୀ ବୃକ୍ଷରେ ଅସ୍ତ୍ରଶସ୍ତ୍ର ରଖିଲେ, ସେତେବେଳେ ଶୋଷକ ସର୍ପ ସେ ଜାଗାରେ ଜଗିଛି ଯେ ତାର ଇଚ୍ଛା ଯେ ଏ ଜାଗାକୁ ଅର୍ଜୁନ ଆସିଲେ ମୁଁ ତାକୁ ମାରିକି ତାର ପ୍ରାଣ ନାଶ କରିବି। ଏହି ସମୟରେ ଯେତେବେଳେ ବିରାଟ ପୁତ୍ର ଗଛ ଉପରକୁ ଚଢ଼ିଲେ, ହାତ ବଢ଼େଇ ଦେଇଛନ୍ତି, ଶୋଷକ ସର୍ପ କ'ଣ କଲା ନା ତାଙ୍କୁ ଚୋଟ ମାରିଲା। ମାରି ସାରିଲା ପରେ ସେ ବିଷ ଜାଳରେ ତଳେ ପଡ଼ିଗଲେ। ପଡ଼ିଗଲା ପରେ ଶୋଷକ ସର୍ପ ଦେଖିଲା ଯେ ଇଏ ଅର୍ଜୁନ ନୁହଁ, ତେଣୁ ସେ ଭୟରେ ପଳେଇଗଲା, ଯାଇକି କର୍ଣ୍ଣ ପାଖରେ ଶରଣ ନେଲା। ଅର୍ଜୁନ ବିରାଟ ପୁତ୍ରକୁ ଗାରଡ଼ି ମନ୍ତ୍ରରେ ଝାଡ଼ି ସୁସ୍ଥ କଲେ ଏବଂ ବିରାଟ ପୁତ୍ର ଅର୍ଜୁନଙ୍କର ଅସ୍ତ୍ର ଆଣିଲେ। ଯେଉଁ ଅସ୍ତ୍ର ଆଣି ସାରିଲା ପରେ ସେ ଅସ୍ତ୍ର ପ୍ରୟୋଗ କରି ଅର୍ଜୁନ କୌରବମାନଙ୍କୁ ସେଦିନ ସେ ପରାସ୍ତ କରିଥିଲେ। ପରାସ୍ତ କରିକି ଗୋରୁଫଲ ଫେରାଇ ଆଣିଥିଲେ ଏବଂ ତା ପରଦିନ ତାଙ୍କର ଏକ ବର୍ଷ ପୁରିଗଲା ଏବଂ ସେ ବିରାଟ ରାଜ୍ୟରେ ପଞ୍ଚୁ ପାଣ୍ଡବମାନେ ରାଜାଙ୍କୁ ପରିଚୟ ପ୍ରଦାନ କରିକି ସେଠାରୁ ସିଏ ପ୍ରତ୍ୟାଗମନ କଲେ। ଓମ୍ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ।